ପରବ ହେଲା ଆମର ଆତ୍ମୀୟ ସ୍ୱଜନ, ଆମର ପାରିବାରିକ ସମ୍ପର୍କ ଥିବା ବ୍ୟକ୍ତି ବିଶେଷ ଏବଂ ଆମର ନିକଟତର ଲୋକଙ୍କୁ ଆମେ ଡାକୁଛେ। ଘରେ ଚାରି ଭାଇ ଅଛନ୍ତି, ଚାରି ଭାଇର ସମ୍ପର୍କୀୟ ଚାରି ଭାଇ ଜାଣିନଥିବେ। ବଡ଼ ଭାଇର ସାନ ଭାଇକୁ ଜଣା ନଥିବ, ସାନ ଭାଇର ବଡ଼ ଭାଇକୁ ଜଣା ନଥିବ। ସେଥିପାଇଁ କୁହାଯାଏ, ଯିଏ ଯାହାର ସମ୍ପର୍କୀୟକୁ ଡାକିବା କଥା ଡାକନ୍ତୁ। ଏଠି ମହାପ୍ରଭୁ ସମସ୍ତ, ମହାପ୍ରଭୁଙ୍କର ସମସ୍ତେ ତ ସମ୍ପର୍କୀୟ। ମହାପ୍ରଭୁ କାହାକୁ ଆପଣାର କରିନାହାନ୍ତି? ସେ ସମସ୍ତଙ୍କୁ ଆପଣାର କରନ୍ତି ବୋଲି ସମସ୍ତଙ୍କର ଆପଣାର ହେଇଛନ୍ତି। ଆଜି ମହାପ୍ରଭୁଙ୍କ ପାଇଁ କିଏ ନୁହଁ କହିଲେ? ତେଣୁ ମହାପ୍ରଭୁ ସମସ୍ତଙ୍କର ବୋଲି, ମହାପ୍ରଭୁ ସମସ୍ତଙ୍କର ବୋଲି ମହାପ୍ରଭୁ ସମସ୍ତଙ୍କର ହେଇଯାଆନ୍ତି। ସିଏ ନିଜର ଭାବନ୍ତି ଏବଂ ଅନ୍ୟ ପାଖରେ ନିଜର ହେଇଯାଆନ୍ତି, ଯିଏ ତାଙ୍କୁ ନିଜର କରେ। ତେଣୁ ଯଦି କେହି ଆପଣାର ଥାଆନ୍ତି, ସେ ହେଉଛନ୍ତି ଆମର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଯିଏ ରଥ ଉପରେ ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମୁକ୍ତ ଦର୍ଶନ, ସୁଦର୍ଶନ। ଜଗନ୍ନାଥଙ୍କର ଦର୍ଶନ ଲାଭ କରିବା ପାଇଁ କେତେ ଜପ, କେତେ ତପ, କେତେ ନିଷ୍ଠା, କେତେ କ'ଣ କରିବାକୁ ପଡ଼ିଥାଏ। ଆଜି ମହାପ୍ରଭୁ ରଥାରୂଢ଼ ହେଇ ନା କୌଣସି ଜପ ତପର ଆବଶ୍ୟକତା ହେଇଥାଏ, ନା କୌଣସି ଧ୍ୟାନ ଯୋଗର ଆବଶ୍ୟକତା ହେଇଥାଏ। କେବଳ ରଥ ସମ୍ମୁଖକୁ ଆସିଲେ ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତ ହେଇଯାଆନ୍ତି। ଆଜି ସେଇ ପରମବ୍ରହ୍ମଙ୍କର ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଏପଟେ ଚାଲିଛି ପ୍ରଭୁଙ୍କର ପତାକା ଲାଗି ସେବା। କାରଣ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଏ ବିବିଧ ବେଶ ମହାପ୍ରଭୁଙ୍କର ରଥ ଉପରେ ଆମେ କହୁଛେ। ହଳଦିଆ ଲୁଗା ପିନ୍ଧିଥିଲେ, ପୁଣି ପରିବର୍ତ୍ତନ ହେଇକି ଧଳା ଲୁଗା ପିନ୍ଧିଲେଣି। ପୁଣି ଆଉ କେତେବେଳକୁ ଦେଖିବେ ସେ ଧଳା ରଙ୍ଗ ପରିବର୍ତ୍ତନ ହେଇଯାଇଥିବ, କାରଣ ଆଉ କେଉଁ ଭକ୍ତ ବା ଆଉ କେହି ଆପଣାର ଲୋକଟିଏ ଆଣିଲେ ତାର ବସ୍ତ୍ରକୁ ପରିଧାନ କରିଦିଅନ୍ତି ନାଇଁ। ତେଣୁ କେତେ ତୁଳସୀ ଆସୁଛି ଦେଖନ୍ତୁ। ସମସ୍ତ ତୁଳସୀକୁ ମହାପ୍ରଭୁଙ୍କର ମସ୍ତକରେ ହିଁ ମହାପ୍ରଭୁ ରଖିଥାନ୍ତି। ରଥ ସମୟରେ କର୍ଣ୍ଣିକାକୁ ଯାତ୍ରା ଚୁନରା ସେବକଙ୍କର ଆରମ୍ଭ କଲେ। ଆଜି ପତାକାଟିଏ ଧଳା ରଙ୍ଗର ନାଇଁ, ଧଳା ରଙ୍ଗର ପତାକାଟିଏ ଏବଂ ହଳଦିଆ ରଙ୍ଗର ପତାକା ଥିଲା। କାଲିର ପତାକା ପରିବର୍ତ୍ତନ କରିବା ପାଇଁ ଆଜି ସେ ସିଦ୍ଧାନ୍ତ ନେଲେ ମହାପ୍ରଭୁ, ମୋର ଧଳା ରଙ୍ଗ ଲାଗିବ। ଏପଟେ ନିଜେ ଧଳା ବସ୍ତ୍ରଟିଏ ପିନ୍ଧିଲେ ବୋଲି ମହାପ୍ରଭୁ କ'ଣ ପତିତପାବନ ପତାକାକୁ ଧଳାର ରଙ୍ଗ କରିବା ପାଇଁ ଆଦେଶ ପ୍ରଦାନ କଲେ କି? ଏ ଭାବନା ମଧ୍ୟ ମନକୁ ମନ ଆସିଥାଏ। ନାକରେ ଲାଗିଥିବା କର୍ପୂର ସେବକମାନେ ଅତି ଶ୍ରଦ୍ଧାରେ ପ୍ରଭୁଙ୍କ ନାକରୁ, ନାସିକାରୁ କର୍ପୂର ଆଣି ନିଜ ଶରୀରରେ ବୋଳି ହେଇଯାଆନ୍ତି, ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ବୋଳି ଦିଅନ୍ତି, ଯେଉଁମାନେ ଅନ୍ୟ ସେବକମାନେ ଅଛନ୍ତି। ତେଣୁ ଆପଣ କହିବେ, ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କର ଇଏ କି ବେଶ, କି ବିଚିତ୍ର ବେଶ ମହାପ୍ରଭୁଙ୍କର! ମହାପ୍ରଭୁଙ୍କର ବିଚିତ୍ର ବେଶ ଇଏ। କାରଣ ବିବିଧ ବେଶ ପରା ମହାପ୍ରଭୁଙ୍କର। ବିବିଧ ବେଶ ଭିତରୁ ଇଏ ବି ଗୋଟିଏ ବେଶ। ହଳଦିଆ ରଙ୍ଗର ପତାକା ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବା ପରେ ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସିଥାଏ, ସେ ସମୟରେ ଆମେ ମଧ୍ୟ ଦର୍ଶନ କରିଥାଉ। ସେ ସମୟରେ ସେବକ ମଧ୍ୟ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ସମୟ ସମସ୍ତଙ୍କ ପାଇଁ, ଯେଉଁ କୁହାଯାଏ ସମୟ ସମସ୍ତଙ୍କ ପାଇଁ, ଆମେ ଦର୍ଶନାର୍ଥୀ, ଆମେ ଏ ସମୟକୁ ଖୋଜୁଥାଉ ଏବଂ ଯିଏ ସେବାକୁ ସମ୍ପନ୍ନ କରୁଛନ୍ତି ସେ ସେବକ, ସେ ଏ ସମୟକୁ ଅପେକ୍ଷା କରିଥାନ୍ତି। ତେଣୁ କୁହାଯାଏ ସମୟ ସମସ୍ତଙ୍କ ପାଇଁ। ସମୟାନୁବର୍ତ୍ତିତା ହେବା, ସମୟ ପ୍ରତି ଧ୍ୟାନ ଦେବା, ସମୟର ମୂଲ୍ୟକୁ ବୁଝିବା, ସମୟ ସହିତ ଯିବା, ଏ ଶିକ୍ଷା ଜଗନ୍ନାଥଙ୍କ ଠାରୁ ଆସେ, ଜଗନ୍ନାଥ ସଂସ୍କୃତି ଠାରୁ ଆସେ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ଧ୍ୱଜା ସ୍ତମ୍ଭରୁ ସେ ଉଲାଗି କରିଛନ୍ତି, ସେ ସ୍ଥାନରେ ଆଉ ଏକ ପତାକା ରହିବ ନା? ପତାକା ଶୂନ୍ୟ ଶ୍ରୀମନ୍ଦିର ହୋଇନଥାନ୍ତି। ତେଣୁ ପତାକାକୁ ବନ୍ଧା ଚାଲିଛନ୍ତି। ପତାକା ଧଳା ରଙ୍ଗର ପତାକା, ପତିତପାବନ ପତାକା, ଧଳା ରଙ୍ଗର ପତିତପାବନ ପତାକାକୁ ବାନ୍ଧିବା ପରେ ସର୍ବାଗ୍ରକୁ ବାନ୍ଧିବେ, ଅଗ୍ରଭାଗକୁ। ଏ ଦୃଶ୍ୟ ବି ଆମେ ଦର୍ଶନ କରୁଛେ। ପ୍ରଭୁଙ୍କୁ ଦର୍ଶନ ବେଶ କଥା କହୁଥିଲେ, ପ୍ରଭୁଙ୍କର ବିଚିତ୍ର ବେଶ, ଯେଉଁ ବିବିଧ ବେଶ ଦେଖି ନିର୍ମଳ ହେଇଯାଏ ଆଖି। ପ୍ରଭୁଙ୍କର ବିବିଧ ବେଶ ଦେଖି ନିର୍ମଳ ହେଇଯାଏ ଆଖି। କାରଣ ନୀଳାଦ୍ରି ମଣ୍ଡଳ, ମୁଖମଣ୍ଡଳ, ମହାପ୍ରଭୁଙ୍କର ମୁଖମଣ୍ଡଳ ଯିଏ ବି ଦେଖେ ପଡ଼ିଯାଏ, ତାର ଭାବରେ ରହିଯାଏ, ହେଇଯାଏ ଭୋଳ। ସେଇଥିପାଇଁ କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, ଅନେକ ବେଶ, ତା ଭିତରୁ ରଥ ଉପରେ ମଧ୍ୟ ଇଏ ବି ବେଶ। ଧଳା ରଙ୍ଗର ପତାକା ଆମେ ଦେଖୁଛେ, ପ୍ରଭୁଙ୍କର ଧଳା ରଙ୍ଗର ପତାକା, ପତିତପାବନ ପତାକା। ଆଜି ଏ ଦର୍ଶନ, ଏ ଧ୍ୱଜାକୁ ଦର୍ଶନ କରିବା ପାଇଁ ହିଁ ସମୟର ଅପେକ୍ଷା ରହିଥାଏ। ପତାକାଟିଏ ପରିବର୍ତ୍ତନ ହେବ, ନିର୍ଦ୍ଦିଷ୍ଟ ସମୟ ରହିଛି, ସେ ସମୟକୁ ଆମେ ଅପେକ୍ଷା କରିଥାଉ। ସମୟର ଅପେକ୍ଷା ବା ସମୟକୁ ଦେଖିବା ଯେତେବେଳେ ଆମେ ରହିଥାଉ, ସମୟ ହେଇନି, ଆଜି ପତାକା ପରିବର୍ତ୍ତନ ହେଇନାହିଁ, କି କହୁ ଆମେ ସମୟ ହେଇଗଲାଣି, ପତାକା ପରିବର୍ତ୍ତନ ହେବ। ଏବଂ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯାଏ, ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ହେଇଯାଏ, ଆମେ କହୁ ଧ୍ୱଜାବନ୍ଧା ପୂର୍ଣ୍ଣାଙ୍ଗ ହେଇଗଲା, ଶେଷ ହେଇଗଲା, ପୂର୍ଣ୍ଣାଙ୍ଗ ହେଇଗଲା ବା ବଢ଼ିଲା, ଧ୍ୱଜାବନ୍ଧା ସେବା ଶ୍ରୀମନ୍ଦିର ବଢ଼ିଲା। ଧ୍ୱଜାବନ୍ଧାକୁ ଦର୍ଶନ କରିବା ଦ୍ୱାରା ହିଁ ସକଳ ଅଭିଳାଷ ପୂର୍ଣ୍ଣ ହେଇଥାଏ। ତେଣୁ ଧ୍ୱଜାବନ୍ଧା ପରେ ପରେ ପ୍ରତିଦିନ ମଧ୍ୟ ପରମଶାସ୍ତ୍ର ଭାଗବତକୁ ଆପଣ ଶ୍ରବଣ କରନ୍ତି। ଆଜି ବି ମଧ୍ୟ ଅଛି ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଏଥିରେ ଜାଣିବେ ଦେବଯାନୀ ଶର୍ମିଷ୍ଠା କଳହ ଓ ଯଯାତି ଚରିତ। ଶୁକ କହିଲେ, ହେ ପରୀକ୍ଷିତ, ନହୁଷଙ୍କର ଥିଲେ 6 ଜଣ ପୁତ୍ର। ସେମାନଙ୍କର ନାମ ହେଲା ଯତି, ଯଯାତି, ସଂଜାତି, ଆୟତି, ବିୟତି ଏବଂ କୃତି। ଯତି ରାଜପଦକୁ ଦୁଃଖର କାରଣ କହି ପ୍ରତ୍ୟାଖ୍ୟାନ କଲା ପରେ ଯଯାତି ରାଜପଦରେ ବସି ଧର୍ମ ଅନୁସାରେ ରାଜ୍ୟ ଶାସନ କଲେ। ସେ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ଏବଂ ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠାଙ୍କୁ ବିବାହ କରିଥିଲେ। ପରୀକ୍ଷିତ ପଚାରିଲେ, ହେ ଋଷି ଶ୍ରେଷ୍ଠ, ଭୃଗୁବଂଶୀ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ବ୍ରାହ୍ମଣ ହୋଇ କ୍ଷତ୍ରିୟଙ୍କୁ ବିବାହ କଲେ କେମିତି? ଶୁକ ଅଳ୍ପ ହସି କହିଲେ, ଦିନେ ବୃଷପର୍ବାଙ୍କ ପ୍ରସାଦରେ ଶର୍ମିଷ୍ଠା ସଖୀ ଦେବଯାନୀ ଏବଂ ଅନ୍ୟାନ୍ୟ ପୂର୍ବବାସିନୀଙ୍କ ସହ ସ୍ନାନ କରୁଥିବା ସମୟରେ ଶିବ ଏବଂ ପାର୍ବତୀ ବୃଷଭ ଆରୋହଣ କରି ସେଇ ବାଟେ ଯାଉଥିଲେ। ଏହା ଜାଣି ସମସ୍ତେ ତୁଠରେ ଥିବା ବସ୍ତ୍ର ତରତର ହୋଇ ପିନ୍ଧି ପକେଇଲେ। ଶର୍ମିଷ୍ଠା ଭୁଲରେ ଦେବଯାନୀର ବସ୍ତ୍ର ଆଣି ପିନ୍ଧି ଦେଲା ପରେ ଦେବଯାନୀ ରାଗି ଯାଇ ଶର୍ମିଷ୍ଠାକୁ ଗାଳି ଦେଲେ। ଦେବଯାନୀର କଟୁ କଥାରେ କ୍ରୋଧିତ ହେଲେ ଶର୍ମିଷ୍ଠା। ସେ ଦେବଯାନୀର ବସ୍ତ୍ର ସହ ଦେବଯାନୀକୁ ନିର୍ଜନ କୂପରେ ନିକ୍ଷେପ କରି ଚାଲିଗଲେ। ବିଚାରୀ ଦେବଯାନୀ।